ଆଜି ବିଭିନ୍ନ ସମସ୍ୟା ଆମ ଅଞ୍ଚଳରେ ବେଶୀ ଅଛି। ଆଜି ସଲପଗୁଡ଼ାଠୁ ନେଇକରି ଦେଓପଟାଙ୍ଗୀରେ ସବୁ ଗାଁରେ ଆମର ସମସ୍ୟା ରହିଛି। ସେ ସମସ୍ୟା କେମିତି ସମାଧାନ ହେବ, ଗୋଟିଏ ଦିନରେ ତ ଆମର ହେବ ନାହିଁ। ଆମେ ଚେଷ୍ଟା କରିବା କିଛି ନା କିଛି ପ୍ରତ୍ୟେକ ଗାଁରେ କିଛି କିଛି ଆମେ କାମ କରିବା, ଅଳ୍ପ ଅଳ୍ପ କାମ କରିବା। ଆମେ ତ ସବୁ କାମ କରିବା ବୋଲି କହିହେବ ନାହିଁ। ସବୁ ତ ଅନେକ ସମସ୍ୟା ଅଛି। ଗୋଟେ ସମସ୍ୟା ସମାଧାନ ହେଲେ ଆଉ 10ଟା ସମସ୍ୟା ପୁଣି ଆସି ପହଞ୍ଚିବ। ତେଣୁ ଆମର ଏ ରାସ୍ତାକୁ ଆପଣ ଦେଖୁଛନ୍ତି, ଆମର ଯେଉଁ ଅସମ୍ପୂର୍ଣ୍ଣ ହେଇଥିଲା, ମୁଁ ଯେତେବେଳେ ଏମଏଲଏ ଥିଲି 2009ରେ, ଆମେ ଯେଉଁ ବର୍ତ୍ତମାନ ଆମର ବାଉଁଶଗୁଡ଼ା ଠାରୁ ଏ ପର୍ଯ୍ୟନ୍ତ, ଆମର ସଲଗୁଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅସମ୍ପୂର୍ଣ୍ଣ ହେଇକି ପଡ଼ିଗଲା, 10 ବର୍ଷ ପରେ ତାକୁ କେହି ଦେଖିଲେ ନାହିଁ। ତେଣୁ ଆଜି ପୁଣି ମୁଁ ସେଠୁ ଚାଲି ଚାଲି ଆସିଲା ପରେ ଆମେ ଦେଖିଲୁ, ଇଏ ଯେଉଁ ବାଉଁଶଗୁଡ଼ା ଠାରୁ ସଲଗୁଡ଼ା ରାସ୍ତାକୁ ଅହରହ ଚେଷ୍ଟା କରିବା ମୋର ଏମଏଲଏ ସମୟରେ କେମିତି କି ରାସ୍ତା ପିଟିବା ଆଉ ଭଲ ରାସ୍ତା ହେବ, ପିଚୁ ରାସ୍ତା ହେବ। ଆଉ ଆପଣମାନଙ୍କ ସମସ୍ତ।